ଘରର ରୋଜଗାରିଆ ମଣିଷଟା ଆଜି ଅକ୍ଷମ ହୋଇଯାଇଛି। ନା ସେ ଠିକ୍ରେ ଚାଲିପାରୁଛି, ନା ଠିକ୍ରେ ସେ ବସିପାରୁଛି। ରୋଜଗାରିଆ ମଣିଷଟାକୁ ପକ୍ଷାଘାତ ରୋଗ ହୋଇଛି। ଘର ଚଳିବାଟା ତ ଦୂରର କଥା, ଏମାନଙ୍କର ଘର ହିଁ ନାହିଁ। ଫାଇଲିନ୍ ବାତ୍ୟାରେ ଏମାନଙ୍କର ଘର ଉଡ଼ିଯାଇଛି। ବାତ୍ୟା ପରଠାରୁ ଏମାନେ ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଉଛନ୍ତି। ବର୍ଷ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏମାନଙ୍କୁ ପକ୍କା ଘରଟିଏ ମିଳିପାରିଲା ନାହିଁ। ଯେଉଁ ସରପଞ୍ଚକୁ ଏମାନେ ଭୋଟ ଦେଇଥିଲେ, ଆଜି ସେଇ ସରପଞ୍ଚ ଏମାନଙ୍କୁ ଅନାଉ ନାହିଁ। ଆଜିକୁ 15 ବର୍ଷ ହେବ ଦୁର୍ଗା ମୁର୍ମୁ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି। ଅଭାବ ଅନଟନ ଭିତରେ ବିତୁଛି ଜୀବନ। ପରିବାର କହିଲେ ତିନି ସନ୍ତାନ ଓ ସ୍ୱାମୀ ସ୍ତ୍ରୀ। ପରିବାରର ଅଭାବ ପାଇଁ ପୁଅ ଅଧାରୁ ପାଠପଢ଼ା ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟି ଚାଲିଗଲା। ଏହାରି ଭିତରେ ଦୁଇ ଛୁଆ କଷ୍ଟେ ମଷ୍ଟେ ପାଠ ପଢ଼ି ଦଶମ ପାସ୍ କରିଛନ୍ତି। ଆହୁରି ପଢ଼ିବାକୁ ଇଚ୍ଛା ଥିଲେ କ'ଣ ହେବ, ପେଟକୁ ଆହାର ଯୋଗାଇବା ପାଇଁ ପାଖରେ ମୁଠାଏ ଦାନା ନାହିଁ। ଏମିତିକି ଅଭାବ ଅନଟନ ଭିତରେ ବିତୁଛି ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଧୀନସ୍ଥ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳର ଗୌରଚନ୍ଦ୍ରପୁର ନିକଟବର୍ତ୍ତୀ ଖଡ଼ୁଆପଡ଼ା ଗାଁରେ। ତେବେ ଶୁଣିନିଅନ୍ତୁ ପରିବାରଙ୍କ ପ୍ରତିକ୍ରିୟା।
ପଢ଼ିବା ପାଇଁ ଏମିତି କେହି ବି ମାନେ ହାଇସ୍କୁଲ ବେଳେ ତ ହଷ୍ଟେଲରେ ରହୁଥିଲୁ, ଆଉ ଯେତେବେଳେ ଛୁଟି ହେଉଥିଲା ସେତେବେଳେ ଆମେ ଆସିକି।
ଯେ କ'ଣ ଆଶା ଅଛି ଯେ ଆଜି ପାଠ ପଢି ଗୋଟେ ମାନେ ଗୋଟେ ନମ୍ବର ଯୋଉ ଭଲ ପାଠ ପଢିକି ଆଜି ଭଲ ନମ୍ବର ରଖିଛ, କ'ଣ ତମର ଆଗକୁ ଆଶା ଅଛି?
ମୋର ଇଞ୍ଜିନିୟର ହେବାକୁ ଇଚ୍ଛା ଅଛି। ପଢ଼ିବା ପାଇଁ ଆଗକୁ ଏମିତି ସରକାର ତରଫରୁ କିଛି ସୁବିଧା ମିଳିଲେ ଆମେ ହେଉଛି ଏମିତି ବଡ଼ କଲେଜ ହଉ କି ଯେଉଁଠି ସୁବିଧା ମିଳୁଛି ସେଇଠି ଆମକୁ ନେଇଗଲେ ଆମେ ଟିକେ ଭଲ ପଢ଼ିକି ଆମର ଆଶା ପୂରଣ କରିବୁ।
ସବୁ ଅସୁବିଧା ହେଲେ ଆମ ଇଏ କରନ୍ତା। ଜ୍ୱର ହେଇଛି ନା 15 ବର୍ଷ ହେଇଗଲାଣି। ଆମର ତ ସରକାର ତ କେହି ନା ଇଏ ଦିଏ ନା, ଭତ୍ତା ବି ନାହିଁ, ଇନ୍ଦିରା ଆବାସ ବି ନାହିଁ, କିଛି ଦେବ ନା। ଆମ ବହୁତ ହଇରାଣ, କେତେ କାମ ହେଉଛି।
ଯେ ଆପଣଙ୍କର ଛୁଆ ପିଲା କେତୋଟି?
ତିନିଟା ଛୁଆ, ଗୋଟେ ଝିଅ, ଦୁଇଟା ପୁଅ। ଆମର ତ ଗୋଟେ ଝିଅ ବାହାରେ ତ ଯାଉଛୁ।
ତେବେ ସରକାରୀ ସହାୟତା ପାଇଁ ଦୁର୍ଗା ମୁର୍ମୁଙ୍କ ଝିଅ ଲକ୍ଷ୍ମୀ ମୁର୍ମୁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଯଦି ତାଙ୍କ ପାଇଁ କିଛି ସହାୟତା ଯୋଗାଇ ଦିଆ ହୁଅନ୍ତା, ତାହେଲେ ସେ ଖୁସିରେ ଜୀବନ ବିତାଇ ପାରିବେ ବୋଲି ତାଙ୍କ ଝିଅ କହିଛନ୍ତି।
ଜ୍ୱରରେ ଏମିତି ଇଏ ହେଉଛି, ରୋଗ ହେଇଛି, ଏଇ 15-16 ବର୍ଷ ହେଇଯିବ।
ଯେ ଏଥିପାଇଁ କୌଣସି ପ୍ରଶାସନିକ ଅଧିକାରୀ ଆସିଥିଲେ ପାଖକୁ?
ନା, ଆସିନାହିଁ।
କ'ଣ ସବୁ ମାନେ ସମସ୍ୟା କ'ଣ ଅଛି, କ'ଣ ସବୁ ଅସୁବିଧା ଅଛି?
ଅସୁବିଧାରେ ଇଏ ହେଉଛି, ଘର ଦରକାର, ଆଉ କିଛି ଦେବ ଦେଲା ନାହିଁ ସରକାର ଭତ୍ତା ପାଇଁ, ଆଉ ଛୁଆ ପାଠ ପଢ଼ିଛି, ଛୁଆ ପାଇଁ ଟିକେ ଦେବ ଆଉ।
15 ବର୍ଷ ପାଖାପାଖି ହେବ। ଆଗେ ଏତେ ଗୁରୁତ୍ୱ ନଥିଲା, କିନ୍ତୁ 3 ବର୍ଷ ଖଣ୍ଡେ ହେଲା ସେ ଆଉ ଚାଲି ବୁଲି ପାରୁନାହାନ୍ତି। ଆଗେ ବି ସେମିତି ଚାଲି ବୁଲି ପାରନ୍ତି, ଝାଡ଼ା ଝାପଟ ଯାଇପାରୁଥିଲା, କିନ୍ତୁ 3-4 ବର୍ଷ ହେଲା ଆଉ ସେ ଯାଇପାରୁନି, କିଛି କରିପାରୁନାହାନ୍ତି। ତ ସେଇଟା ତ ଦୁଃଖ, ଗାଁ ହିସାବରେ ମୋତେ ବି ଦୁଃଖ ଲାଗେ। କିନ୍ତୁ ଆମ ଗାଁ ତରଫରୁ ବି ଆମେ ସାହାଯ୍ୟ ଦେଇପାରୁ, ଯେହେତୁ ଆମେ ବି ଗରିବ ପରିବାର ସବୁ।
ତେବେ ଦୁର୍ଗା ମୁର୍ମୁଙ୍କ କାହାଣୀ ପ୍ରଶାସନ ନିକଟରେ ପହଞ୍ଚିବା ପରେ ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି, କେବଳ ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜ ଉଦଳାରୁ ରାଜବୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।